ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆମେ କାମଧନ୍ଦା ସବୁ ସାରି କରୋନା ବୁକିଂ କରିଥିଲୁ। କରୋନା ବୁଷ୍ଟର ଆଜି ଅଛି ଆମର ନେବାର, ତେଣୁକରି ଆମେ ସମସ୍ତେ, ଆମ ପରିବାର ସମସ୍ତଙ୍କର ହେଇଯାଇଛି ବୁକ୍। ପ୍ଲସ୍ ଆଉ ଆମ ସେ ଘର ପାଖ ଯାଆ ହିସାବ ଭାବେ ତାଙ୍କୁ ବି ନେଇକି ଯାଉଛୁ ସାଙ୍ଗରେ, ତାଙ୍କର ବି ଆଜି ବୁକ୍ ହେଇଥିଲା। ଆମେ ବାହାରିଲୁ ସମସ୍ତେ ମେଡ଼ିକାଲ। ଆପଣମାନେ ଯଦି ନ ନେଇଛନ୍ତି, ତାହେଲେ ତୁରନ୍ତ ବୁକ୍ କରିକି ନେଇଯାଆନ୍ତୁ। ଆମେ ଆସିକି ପାଖାପାଖି ହେଇଗଲୁଣି ମେଡ଼ିକାଲ ପାଖାପାଖି। ବର୍ଷା ତ ଚାଲିଛି।
ୟାଙ୍କ ଦି ଜଣଙ୍କୁ ମାଟି ବସି ଦେଇଦେବା ହେଲା। ଆଜି ଇଞ୍ଜେକ୍ସନ ମାଟିବ ବସିବ ସବୁ କରିବ। 92। ଦେଇଦେବା ମାମା ସାଙ୍ଗରେ, ତୁ ବି। ଜୁନାନୀ କାଟିଲା, ଜୁନାନୀ।
ଝୁନାନୀ ବୁକିଂ କରିଦେଲା।
କାଟିଲା, କାଟିଲା ନାଇଁ?
ହଁ, ଟିକେ କାଟିଲା ନା।
ମତେ ବି ଟିକେ କାଟିଲା। ମତେ ଖାଲି ନିଶ୍ୱାସ ଟିକେ ନିଅ, ତାପରେ ସେଠୁ
କିଛି ସମୟ ରଖି ଦଉନାହାନ୍ତି।
ଛୁଞ୍ଚିଟା ଯାହା ବି ହେଲେ ଫୋଡ଼ା ହବ ନା, କାଟିବ।
ଆଉ ଯେମିତି
ଗେଲୁ, ତତେ କାଟିଲା? ଗେଲୁ, ତତେ କାଟିଲା?
କିଛି ସମୟ।
ଆଁ? ତାକୁ କାଟିଲା ନାହିଁ କହୁଛି। ତୁ ନେଇଛୁ? ଆଁ?
ଶୁଣ, ଇଆଡ଼େ ନା।
ତୁ ନେଇଛୁ?
କାଟିଲା, କାଟିଲା।
ତୁ ନେଇଛୁ ଇଞ୍ଜେକ୍ସନ ନେଇଛୁ?
ପାଟିରେ କଥା କହୁନୁ।
ଇଞ୍ଜେକ୍ସନ ନେଇଛୁ ତୁ? ନେଇନୁ?
ଟିକେ ରେଷ୍ଟ କରି ଉଠିଲି। ଏବେ ଯାଉଛି, ଦହି ବି ପକେଇଛି, ଫ୍ରିଜରେ ରଖିଛି, ତାକୁ ଗୋଳେଇବି। ଆପଣମାନଙ୍କୁ ବି ଦେଖେଇବି ଦହି କେମିତି ଶୀଘ୍ର ଆମେ ଗୋଳେଇକି ତା ଦେହରେ ଲହୁଣୀ ବାହାର କରିବା କେଉଁ ପ୍ରଣାଳୀରେ। ମୁଁ ତାକୁ ଦେଖେଇବି, ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କ ସହିତ। ମୁଁ ଏବେ ଫ୍ରିଜରେ ରଖିଦେଲି। ଫ୍ରିଜରୁ ଇଏ ହେଉଛି ସର, ମହି ପକାନ୍ତି ଯାହାକୁ କହନ୍ତି, ମହି ପକେଇଥିଲି। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆଇସ୍ ବି ପକାଇ ପାରିବେ, ନଚେତ୍ ଫ୍ରିଜରେ ଏମିତିରେ ତ ଥଣ୍ଡା ଥିବ ସେ ବହୁତ। ବେଶୀ ପାଣି କରିବେନି, ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଆକୁ କଭର୍ ଦେଇଦେବି। କଭର୍ ଦେଇସାରିଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଭଲ ଭାବେ କରିଦେବା। ଅତି କମ୍ରେ କମ୍ 5ରୁ 7 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼େ। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରୁଛି, ଦେଖିବେ ବହୁତ ଭଲ ଭାବେ ଦହିରୁ ଲହୁଣୀ ପୁରା ଅଲଗା ହେଇଯାଇଥିବ। ଏତେ ଗୋଳା ଗୋଳି କରିବାକୁ ବି ପଡ଼ିବ ନାହିଁ। ଆରାମସେ ବଢ଼ିଆ ସେ ଲହୁଣୀ ବାହାରି ଯାଇଥିବ। ବର୍ତ୍ତମାନ ହେଇସାରିଛି। ମୁଁ ତାକୁ ତଳକୁ ଓହ୍ଲେଇ ଆଣିଲି। ଦେଖିବେ, ଦେଖିବା କେମିତି ଲହୁଣୀ ବାହାରିଛି। ଦେଖନ୍ତୁ, ତା ଖୋଳ ଗୁଡ଼ା କେମିତି ଲାଗିଛି ଲହୁଣୀ। ତା ଭିତର ବି ଦେଖନ୍ତୁ, ସବୁ ବାହାରି ଆସିଛି ଲହୁଣୀ। ବର୍ତ୍ତମାନ ଏଠି ଲହୁଣୀ ବାହାରି ଯାଇଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ। ବେଶୀ ସମୟ ଗୋଳେଇବାକୁ ବି ପଡ଼ିଲା ନାହିଁ। ଗ୍ରାଇଣ୍ଡିଙ୍ଗ କରିଦେବେ, ବାସ୍ ଅଜାଡ଼ି ଦେବେ, ସେ ଦହିରୁ ଲହୁଣୀ ସବୁ ଅଲଗା ହେଇଯାଇଥିବ। ତାକୁ ଆମେ ବର୍ତ୍ତମାନ ଗ୍ୟାସ୍ରେ ବସେଇବି। ଗ୍ୟାସ୍ରେ ମୁଁ ଏଠି ବସେଇ ସାରିଲିଣି। ଚୁଲା ଅନ୍ କରିଦେବେ। ମୁଁ ଏ କରେଇରେ ସବୁବେଳେ ଲହୁଣୀ ମାରେ, ଘିଅ ମାରେ, ସେଥିପାଇଁ ମୁଁ ଏ କରେଇଟିକୁ ୟୁଜ୍ କରେ। ଏବେ ଦେଖିପାରୁଥିବେ, ଅଧା ଅଧା ହେଇ ଆସିଲାଣି। ଗରମ ଲାଗିବା ପାଇଁ ଟିକେ ଟାଇମ୍ ବି ଲାଗିବ, ଅଧା ସମୟ ବି ଲାଗେ ଘିଅ ପୁରା ହେବା ପାଇଁ। ଅଧା ଅଧି ହେଇ ଆସିଲାଣି ଏଠି। ଏମିତି ଫୁଟି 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 ଆସ୍ତେ ଆସ୍ତେ ମରିଯିବ। ଏଠି ଦେଖନ୍ତୁ, ହେଇଯାଇଛି ଆମର ଘିଅ ପ୍ରସ୍ତୁତ। ଆପଣମାନେ ବି ଏମିତି ଘରେ ବନେଇ ପାରିବେ। ଏଠି ଗୋଟେ ସାପ ଲୁଚିକି ରହିଛି ଜଣଙ୍କ ବାରଣ୍ଡାରୁ ବାହାରିକି। ତାକୁ ଆମେ ମାରିବୁ ବୋଲି ଜଗିଛୁ।